ଆମର ଆସିଯାଇଛି ଫାଇନାଲି ଲାଷ୍ଟ ପାର୍ସଲ। ଲାଷ୍ଟ ପାର୍ସଲ ଖୋଲିକି ଦେଖାଉଛି କ'ଣ ଅଛି। ଏଇଟା ହେଉଛି ଦୁର୍ଗା ପୂଜା ପାଇଁ ଆମେ ଅର୍ଡ଼ର କରିଥିଲୁ। ଦେଖାଯାଉ କେମିତି କ'ଣ ଅଛି। କିଛି ପ୍ୟାକ୍ କରାହେଇନି, ଖାଲି ଏ ଖୋଳରେ ପୂରେଇକି ଦେଇ ଦେଇଛନ୍ତି। ପ୍ଲାଷ୍ଟିକର ଏଇଟା ବବଲରେ ରାପ୍ ହେଇଛି।
ଖୋଲି ଦେଖୁନ, ପିନ୍ଧ କେମିତି ହେଇଛି।
ଖଇରି ମା ରେଡ୍, ୟେଲୋ, ହେଲେ ବାଇଗଣୀ ସବୁ ଜମା ଦେଖିନି।
ଏଇଟା ହିଁ ଅର୍ଡ଼ର ହେଇଥିବ।
ହଳଦୀ ବାଇଗଣ ଦେବ।
ପିନ୍ଧି ଦେଖିଲେ ହେଉଛି ନା।
ଜମା।
ଫାଇନାଲି ଏବେ ଚୁଡ଼ି ପିନ୍ଧା ସରିଗଲା।
ଏଇଟା ଆମେ ପିନ୍ଧିଥାନ୍ତା, ଏଇଟା ପିନ୍ଧିଥାନ୍ତା, ଏଇଟା ପିନ୍ଧିଦେ।
ନୂଆଟା ପିନ୍ଧିବି।
ନୂଆ କି ପୁରୁଣା କି ସେ କଥା ନାହିଁ। ନାୟାଟା କାଢ଼ିଟା କଷ୍ଟ। ର ର ର।
ଆଉ ସନ୍ଧ୍ୟାବେଳେ ବାଇଗଣ ଖାଇବାକୁ ଇଚ୍ଛା ହେଲା, ବାଇଗଣ ପକୋଡ଼ି। କାଲି ବାସିଲା ପକୋଡ଼ି ଖାଇବାକୁ ଖାଇ ଦେଇଥିଲୁ, ଆଜି ଘରେ ବନେଇକି ଖାଇବା। କାଲି କାରଣ କାଲି ଆମେ କିଣିକି ନେଇ ଆସିଥିଲେ, ଆଜି ଘରେ ବନେଇକି ଖାଇବା। ଏତେ ପତଳା କରନି ମା। ଦେଖନ୍ତୁ, ବାଇଗଣ ଏବେ କଟା ହେଇଗଲା। ଆଳୁ ପକୋଡ଼ି ହେବ ଆଉ ବାଇଗଣୀ ପକୋଡ଼ି ହେବ। ଲଙ୍କା ବି କଟା ହେଇଗଲା। ହଳଦୀ, ଲୁଣ, ଲଙ୍କା।
ସମସ୍ତେ
ଏବେ ବେସନ ବେସନ ଏବେ ପଡ଼ିଲା ଏବେ।
ଛାଡ଼ୁଛୁ। ବସ ବସ।
ସ୍ପେଶାଲ ବେସନ, ସ୍ପେଶିଆଲ ବେସନ ଆସିଛି।
ପିମ୍ପୁଡ଼ି କେଠୁ ଗଲେ?
ପିମ୍ପୁଡ଼ି କୋଉଠୁ ପଳେଇ ଆସୁଛନ୍ତି କିଏ ଜାଣେ। ଫାଷ୍ଟ ତେଲଟା ଗରମ କରିଦିଅ। ଗ୍ୟାସ୍ ବି ଲାଗିଗଲା, କଡ଼ା ବସିଗଲା, ଏବେ ତେଲ ପଡ଼ିବ। ଥାଉ ଥାଉ ଥାଉ। ଏବେ ପାଣି ପକାଲା। ତେଲଟା ଖାଲି ଗରମ ହେଲେ ପଡ଼ିବ। କିନ୍ତୁ ଏବେ ପୁରା ରେଡ଼ି ହେଇଗଲା। ଏବେ ବେଶୀ ପାଣି ହେଇଗଲା। ଏଠି ବେସନ ପକ। ଦେଖନ୍ତୁ, ଏବେ ପୁରା ଗୁଳା ହେଇଗଲା। ଏବେ ତେଲ ଗରମ ବି ହେଇଗଲାଣି। ଏବେ ଆମର ପଡ଼ିବ ଗୋଟେ ପୋକ ଫାଷ୍ଟ। ଏବେ ପଡ଼ିଲା କଢ଼ାରେ। ଆମେ ହେଇଗଲେ ଖାଇବା ଆଉ।
ଆଉ ବାପା ବି ସବୁବେଳେ ଆପଣଙ୍କ କଥା କହୁଛନ୍ତି। ଆପଣ ଆମମାନଙ୍କୁ ଶିକ୍ଷିତ କରିଛନ୍ତି। ସଂସ୍କୃତି ପରମ୍ପରା ଶିଖେଇଛନ୍ତି। ଆଦର୍ଶ ମଣିଷଟିଏ ହେବାକୁ ହେଲେ କ'ଣ ଦରକାର, ଆମେ ହିଁ ଆପଣଙ୍କୁ ଶିଖେଇଛୁ।
ଶିଖେଇଲେ ତ ସବୁ ମଣିଷ ଶିଖିଯାଏ ନା ସମସ୍ତେ ଭଲ ମଣିଷ ହେଇଯାଏ?
ଦେଖନ୍ତୁ, ଏବେ ପୁରା ହେଇଗଲା।
ଶୀଘ୍ର ଏମିତି।
ସାର୍, ଆପଣ ଯଦି କିଛି ଖରାପ ନ ଭାବିବେ,
ପ୍ରସ୍ତୁତ ଚାଲିଛି ପୁରାପୁରି ଜୋରସୋରରେ।
ସାହାଯ୍ୟ କରିପାରିବି।
ଆରେ ନା ନା, ଏ ସାହାଯ୍ୟ ବଡ଼ କଥା ନୁହେଁ।
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ଏବେ ବାହାର କରିଦେବା।
ବହୁତ ବଢ଼ିଆ ହେଇଛି। ତାପରେ ଆହୁରି ବାଇଗଣ ଥିଲା, ତାପରେ ଆଳୁ ଅଛି ଆହୁରି ଗୋଟେ।
ତୁ ଗୋଟେ ଖାଇବୁ, ସେ ଗୋଟେ ଖାଇବ।
ସବୁ ଖାଇଯାଉଛି, ଖାଇବା ସେ ହେଳା କରୁନି।
ସବୁବେଳେ କାହିଁକି ଅମଙ୍ଗଳ କଥା ଗୁଡ଼ା ବାହାର କରୁଛୁ? ଏଇ ଦେଖ, ଏବେ ମୁଁ ହିଁ ତୋର ସାଙ୍ଗ ହେଇ ତୋ ସାଙ୍ଗରେ କଥା ହଉଛି, ଆଉ ତୁ ତ କେବେ ବି ମୋ ସାମ୍ନାକୁ ଆସୁନୁ। ଆଉ ମୋ ମା ମତେ ଗାଳି ଦେବା ବାହାନାରେ ହେଲେ ବି ମୋ ସାଙ୍ଗରେ ଟିକେ କଥା ହଉଛି।
ବାଇଗଣ ଏବେ ହେଇଗଲା, ଏବେ ପକୁଡ଼ି ଛଣାଉଛି।
ଟିଭି ଚାଲିଛି, ପକୁଡ଼ି ହେଇଛି ବୋଲି।
କମେଇ।
ୟା ଭିତରେ ଟଙ୍କା ରଖିବା ଜମା ବି ସେଫ୍ ନୁହେଁ। ଅନ୍ୟ କୌଣସି ଜାଗାରେ।